ଜଙ୍ଗଲରେ ଗଡୁଛି ପୁଳା ପୁଳା ନୀଳ ଡ୍ରମ୍। ସକାଳୁ ସକାଳୁ ପୋଲିସ ହାତରେ ଖଣ୍ଡା ଭୁଜାଲି ଧରି ଗାଁ ଭିତରେ ପଶିଗଲା। ଗାଁ ଦେଇ ଶେଷ ମୁଣ୍ଡରେ ଥିବା ଜଙ୍ଗଲରେ ପଶି ଯାହା ଦେଖିଲା, ସମସ୍ତଙ୍କ ହୋସ୍ ଉଡ଼ିଗଲା। ଏପଟେ ପୁରା ଜଙ୍ଗଲରେ ଚଢ଼ାଉ କରୁଛି ଅବକାରୀ ବିଭାଗ, ନଷ୍ଟ କରୁଛି ହଜାର ହଜାର ଲିଟର ପୋଚ। ହଁ ଆଜ୍ଞା, ସେପଟେ ଚାଲିଛି ଦେଶୀ ମଦ ଚୋରା ଚାଲାଣ, ଆଉ ଏପଟେ ଚାଲିଛି ପୋଚ ରନ୍ଧା। ଘଞ୍ଚ ଜଙ୍ଗଲ ଭିତରେ ନା ଅଛି ପୋଲିସ ଭୟ, ନା ଅବକାରୀ ବିଭାଗର। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ସେପଟେ ମଦ ବୋଝେଇ ଗାଡ଼ିକୁ ଜବତ କରିଛି ପୋଲିସ, ଆଉ ଏପଟେ ପୋଲିସ ସହ ଅବକାରୀ ବିଭାଗ ସାଧା ପୋଷାକରେ ଘଞ୍ଚ ଜଙ୍ଗଲରେ ପଶି ମଦ ତିଆରି ପାଇଁ ରଖାଯାଇଥିବା ହଜାର ହଜାର ଲିଟର ପୋଚ ନଷ୍ଟ କରୁଛି। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା ଗୁଣୁପୁର ଅନ୍ତର୍ଗତ ଖର୍ଲଂ ଗ୍ରାମ ନିକଟ ମୁଖ୍ୟ ରାସ୍ତା ଉପରେ ଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। 40 ଲିଟର ଦେଶୀ ମଦ ସହ ମେକ୍ସପିକଅପ ଗାଡ଼ି ଜବତ, ଦୁଇ ଅଭିଯୁକ୍ତ ଯୁବକ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ହେଲେ ପୁରୁଣା ଗୁଣୁପୁର ଦଣ୍ଡା ସାହିର ପାତିକାକରଣ ଡି ସୀମାଦ୍ରି। ସେହିଭଳି ଗାଡିଆବାଙ୍ଗ ଜଙ୍ଗଲରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଦେଶୀ ମଦ ପ୍ରସ୍ତୁତି ପାଇଁ ବେଆଇନ ଭାବରେ ଗଚ୍ଛିତ ଥିବା 1200 ଲିଟର ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଗୁଣୁପୁର ଅବକାରୀ ବିଭାଗ ନିରୀକ୍ଷକ କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.